ଲୋକମାନ୍ୟ ତିଲକ ଏକ୍ସପ୍ରେସ ଦୁର୍ଘଟଣାର ଆରମ୍ଭ ହୋଇଛି ତଦନ୍ତ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ମୁଖ୍ୟ ନିରାପତ୍ତା ଆୟୁକ୍ତଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ତଦନ୍ତ କରୁଛି। ଶୁକ୍ରବାର ରେଳ ବିଭାଗ କର୍ମଚାରୀ, ପୋଲିସ ଅଧିକାରୀ ଓ ସାଧାରଣ ଲୋକଙ୍କ ସହ ପ୍ରାୟ 80 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ମାସେ ଭିତରେ ଅନ୍ତରୀଣ ତଦନ୍ତ ରିପୋର୍ଟ ଦାଖଲ କରାଯିବ ବୋଲି ତଦନ୍ତ ଦେଇଛନ୍ତି ମୁଖ୍ୟ କମିଶନର।
ଚାଲିଛି ଲୋକମାନ୍ୟ ତିଲକ ଏକ୍ସପ୍ରେସ ଦୁର୍ଘଟଣାର କାରଣ ଖୋଜା। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ମୁଖ୍ୟ ନିରାପତ୍ତା ଆୟୁକ୍ତଙ୍କ ନେତୃତ୍ୱରେ ଏକ ଟିମ୍ ତଦନ୍ତ କରୁଛନ୍ତି। ତାଙ୍କ ସହ ରେଳବାଇର Principal Chief Security Officer SS Mishra ବି ଅଛନ୍ତି। ତଦନ୍ତକାରୀ ଟିମ୍ ପ୍ରଥମେ ନିର୍ଗୁଣ୍ଡି ଷ୍ଟେସନ ନିକଟ ଶାଳଗାଁ ପାଖରେ ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ପରେ କଟକ ରେଲୱେ ଅଫିସର୍ସ ମେସ୍ରେ ସାକ୍ଷ୍ୟ ଗ୍ରହଣ କରିଛନ୍ତି। ପ୍ରଥମ ଦିନରେ ରେଳ ବିଭାଗର ପ୍ରାୟ 60 ଜଣ ଅଧିକାରୀ, ସ୍ଥାନୀୟ ପୋଲିସ, ଜିଆରପି, ଆରପିଏଫ୍ ଅଧିକାରୀ, କର୍ମଚାରୀଙ୍କ ସହ 20 ଜଣ ପ୍ରତ୍ୟକ୍ଷଦର୍ଶୀଙ୍କର ବି ସାକ୍ଷ୍ୟ ଗ୍ରହଣ କରାଯାଇଛି। ଟ୍ରେନ୍ର ଗତି, ସମ୍ପୃକ୍ତ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା, କୁହୁଡ଼ି ଯୋଗୁଁ ଭିଜିବିଲିଟି କେତେ ଥିଲା ଓ ସିଗ୍ନାଲ ଆଦି ଦିଗକୁ ନେଇ କରାଯାଉଛି ତଦନ୍ତ।
इंक्वायरी एक फॉर्मल प्रोसेस शुरू हुआ है, जिसमें जो लोग इसके बारे में जानकार हैं, जानकारी रखते हैं, उन सबका वक्तव्य लिया जाएगा और सबका ओपिनियन, रेलवे की तरफ से ओपिनियन, वो सारा चीज़ लिया जाएगा। और दो तीन स्टेज में ये होगी, डॉक्यूमेंट इन्वेस्टिगेशन भी सब होगा। उसके बाद कमीशन को फाइनल कंक्लूजन इसका देगा।
ସବୁ ଦିଗ ବିଷୟରେ ସେ ଅନୁଧ୍ୟାନ କରିବେ, କୌଣସି ଦିଗକୁ ସେ ଛାଡ଼ିବେନି, ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ସବୁ ବିଷୟରୁ, ସମସ୍ତ କୋଣରୁ, ସବୁ ଦୃଷ୍ଟିରୁ ତାର ବିଚାର କରାଯିବ, ନିରପେକ୍ଷ ତଦନ୍ତ ହେବ।
ଏହି ତଦନ୍ତ ପ୍ରକ୍ରିୟାରେ ସାଧାରଣ ଲୋକମାନେ ମଧ୍ୟ ନିଜର ସାକ୍ଷ୍ୟ ଦେଇପାରିବେ ବୋଲି ଇଷ୍ଟକୋଷ୍ଟ ରେଳବାଇର ଜନସମ୍ପର୍କ ଅଧିକାରୀ କହିଛନ୍ତି। ରବିବାର ବି ତଦନ୍ତ ସହ ସାକ୍ଷ୍ୟ ଗ୍ରହଣ କରାଯିବ। ତେବେ ମାସେ ଭିତରେ ଅନ୍ତରୀଣ ତଦନ୍ତ ରିପୋର୍ଟ ଦାଖଲ କରାଯିବ।
ଆମର କାମ ଥିଲା କେମିତି ଇଞ୍ଜୁର୍ଡ ଅଛନ୍ତି ତାଙ୍କୁ ଟିକେ ହସ୍ପିଟାଲ କେତେ ଜଲ୍ଦି ହେଇପାରିବ ପଠେଇବୁ, ବାକି ତାଙ୍କର ଯେଉଁ ସାମାନ ଅଛି ଲଗେଜ ସେଇଟା କେମିତି ସୁରକ୍ଷିତ ରହିବ ଆଉ ଲୋକମାନେ ପାସେଞ୍ଜର କେମିତି ଭଲରେ ଯିବେ ସେ ଜାଗାରୁ ତାଙ୍କ ଡେଷ୍ଟିନେସନକୁ, ସେଇଟା ହିଁ ଦେଖୁଥିଲୁ।
ପ୍ଲେସମେଣ୍ଟ ଅଫ୍ ଟ୍ରେନ୍, ଏସବୁ ବିଭିନ୍ନ ଦିଗ, କେଉଁଠି କ'ଣ ଥିଲା, ମାନେ ଇଏ ଆଉ କ'ଣ ସମସ୍ୟା ରହିଥାଇପାରେ, ବିଭିନ୍ନ ଦିଗରୁ ସେ ବସିକିରି ସବୁ ତଦନ୍ତ କରିବେ। ଏବଂ ବିଶେଷ କରି ଯେଉଁ ସାକ୍ଷ୍ୟ ଦେବେ ଲୋକମାନେ, ଯେଉଁ ସାକ୍ଷ୍ୟ ଦେବେ ସେ ସାକ୍ଷ୍ୟରୁ ବି ସେମାନେ ବହୁତ ତଥ୍ୟ ନେବେ।
ତଦନ୍ତ ପୂର୍ବରୁ 16 ତାରିଖ ଦିନ ରେଳବାଇର 4 କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଲୋକମାନ୍ୟ ତିଲକ ଡ୍ରାଇଭର ଓ ସହକାରୀ ଡ୍ରାଇଭର ସମେତ ମାଲବାହୀ ଟ୍ରେନ୍ର ଗାର୍ଡ ଓ ନିର୍ଗୁଣ୍ଡି ଷ୍ଟେସନ ମାଷ୍ଟରଙ୍କୁ ରେଳବାଇ କର୍ତ୍ତୃପକ୍ଷ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।